ଲଗାଣ ବର୍ଷା ଉଜୁଡ଼ି ଦେଇଛି ଗରିବ ଚାଷୀଙ୍କ ଏକମାତ୍ର ଆଶା ଭରସାର ଧାନ ଫସଲ। ଏବେ ଚିନ୍ତାରେ ଚାଷୀ। ମାଲକାନଗିରି ଜିଲ୍ଲାରେ ଗତ 4 ଦିନରୁ 5 ଦିନ କ୍ରମାଗତ ଭାବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷାରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ନଦୀ, ନାଳ, ବ୍ରିଜ୍ ବୁଡ଼ିଯାଇ ସାଧାରଣ ଲୋକମାନେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତନ୍ମଧ୍ୟରୁ ଚାଷୀଙ୍କ ଜମିରୁ ପ୍ରଭାବିତ ବନ୍ୟା ପାଣି ସମସ୍ୟା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ବ୍ଲକର ଗୋଡ଼ଗୋଡ଼ା ପଞ୍ଚାୟତର MV 9 ଗ୍ରାମର ଚାଷୀ ପବିତ୍ର ସରକାରଙ୍କ ଦୁଃଖଭରା କାହାଣୀ ବିଷୟରେ। ପ୍ରକୃତି ଚାଷୀ ପବିତ୍ର ସରକାରଙ୍କ ହୃଦୟରେ ଏପରି ଆଘାତ ଦେଇଛି ଯେ 10 ଦିନ ପୂର୍ବେ ନିଜର 5 ଏକର ଜମିରେ ଧାନ ଚାଷ ସମ୍ପୂର୍ଣ୍ଣ କରିଥିବା ବେଳେ ଆଜି ନିଜ ଜମିରେ ଯାଇ ଦେଖିଲା ବେଳକୁ ନିଜ ଜମି ପାର୍ଶ୍ୱରୁ ଯାଇଥିବା କେନାଲ ଭାଙ୍ଗି ନିଜ ଚାଷ ଜମିରେ ନଦୀ ପରି ପାଣି ପ୍ରଭାବିତ ହେଉଛି। ତତ୍ସହିତ ଚାଷ କରିଥିବା ଜମିରେ ବାଲି ମାଟିରେ ସମ୍ପୂର୍ଣ୍ଣ ପୋତି ହୋଇଯାଇଛି। ଏହା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛି ପବିତ୍ର ସରକାର। ତେବେ ଦୁଃଖର ବିଷୟ, ପଞ୍ଚାୟତ ପ୍ରଶାସନ ବା ବ୍ଲକ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଏହି ଚାଷୀଙ୍କ ଅସୁବିଧା ବିଷୟରେ କୌଣସି ପଦକ୍ଷେପ ନିଆଯାଇ ନାହିଁ ବା କୌଣସି ଆଶ୍ୱାସନା ଦିଆଯାଇ ନାହିଁ। ଏହାକୁ ନେଇ ଚିନ୍ତାରେ ଚାଷୀ ପବିତ୍ର ସରକାର। ତେବେ ଜିଲ୍ଲା ପ୍ରଶାସନଙ୍କ ପାଖରେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ପବିତ୍ର ସରକାର। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ତରଫରୁ ପବିତ୍ର ସରକାରଙ୍କୁ କେବେ ଆଶ୍ୱାସନା ବା ଭରସା ଦେଇ ସାହାଯ୍ୟର ହାତ ବଢ଼ାଇ ଏହି ଚାଷୀଙ୍କ ମନରେ ଖୁସିର ଲହଡ଼ି ଖେଳାଇ ପାରୁଛି, ଏଥିପ୍ରତି ସମସ୍ତଙ୍କର ନଜର ରହିବ। ମାଲକାନଗିରିରୁ କଲ୍ୟାଣ ରାୟଙ୍କ report, the Republic Odisha 24 news.